ଅମ୍ବାଭୋନା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, 68 ଅଭିଯୋଗ ପଞ୍ଜୀକୃତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସଭାଗୃହରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ସିଂ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ମହନ୍ତ, ବ୍ଲକ ଅଧ୍ୟକ୍ଷ କୀର୍ତ୍ତି ଚନ୍ଦ୍ର ତୁଆନ, ଅମ୍ବାଭୋନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲଳିତ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଶିବିରରେ ବ୍ୟକ୍ତିଗତ ଓ ଗୋଷ୍ଠୀଗତକୁ ମିଶାଇ ମୋଟ 68ଟି ପଞ୍ଜୀକୃତ ହୋଇଥିଲା। ଅଭିଯୋଗର ଶୁଣାଣିରେ ହିତାଧିକାରୀ 54ଟି ବ୍ୟକ୍ତିଗତ ଓ 14ଟି ଗୋଷ୍ଠୀଗତ ଆବେଦନ କରିଥିଲେ। ପାନୀୟ ଜଳ ସମସ୍ୟା, ବିଭିନ୍ନ ଗ୍ରାମରେ ଲାଗି ରହିଥିବା ବିଦ୍ୟୁତ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ, ସୁଭଦ୍ରା ଯୋଜନାରେ ବଞ୍ଚିତ ବ୍ୟକ୍ତିଗତ ସମସ୍ୟା, 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା, ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମାଧାନ, ପଞ୍ଜୀକରଣରେ ବାଦ୍ ପଡ଼ିଥିବା ଚାଷୀଙ୍କ ସମାଧାନ, ସାର କଳାବଜାରୀ, ଛତିଶଗଡ଼ ରାଜ୍ୟ ଭଳି ଧାନ ମଣ୍ଡିର ବ୍ୟବସ୍ଥା ଆଦି ଅଭିଯୋଗ ହୋଇଥିଲା। ଅମ୍ବାଭୋନା ଅଞ୍ଚଳର ସମସ୍ତ ଗ୍ରାହକ ଗ୍ରାମମାନଙ୍କରେ ମୋବାଇଲ ନେଟୱାର୍କର ଅସୁବିଧା ଅଭିଯୋଗ ହୋଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଈଶାନ ଚନ୍ଦ୍ର, ବାରପାହାଡ଼ କୃଷକ ସଂଗଠନ ସଭାପତି।
ଆଜି ଅଭିଯୋଗ ଶୁଣାଣି ଅମ୍ବାଭୋନା ବ୍ଲକ ପରିଷଦ ଚାଲିଥିଲା। ଆପଣଙ୍କର କାଣା ଅଭିଯୋଗ ଥିଲା ଆପଣଙ୍କ ଚାଷୀମାନଙ୍କ?
ଆଜି ଆମ ବ୍ଲକର ଯେନ୍ ଅସୁବିଧା ଗୁଡାକ ଅଛି, ଆମର ଛଅଟା ଦାବି ଉପରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଯେନ୍ଟାକି ଆମେ ଆପ୍ଲିକେସନ କଲୁ। ପହିଲାଟା ହଉଛି ଆମର ପଞ୍ଜୀକରଣ। ଆମର ଭୋକ୍ତା ଅମ୍ବାଭୋନା ବ୍ଲକରେ ବହୁତ ଚାଷୀ ତାମାନେ ପଞ୍ଜୀକରଣ ବଞ୍ଚିତ ହେଇଛନ୍ ଶହ ଶହ ହଜାର ହଜାର ସଂଖ୍ୟାରେ। ସେ ପଞ୍ଜୀକରଣଟା ପହିଲା ସମସ୍ୟା ଥିଲା। ଦୁଇ ନମ୍ବରଟା, ଏବେ ବର୍ତ୍ତମାନ ୟୁରିଆ ସଙ୍କଟ ଅଛି। ଚାଷୀମାନେ କ୍ଷେତରେ ଦେବାର ଲାଗି ୟୁରିଆ ଦରକାର ପଡବାର ସମୟରେ ପ୍ୟାକ୍ସ ମାନକେ କୌଣସି ଜାଗାରେ ୟୁରିଆ ସୁଲଭ ମୂଲ୍ୟରେ ନା ମିଳି ପାରବାର, ବାରମ୍ବାର କଳାବାଜାରୀ ହଉଛେ। ସେଟା ବି କମ୍ପ୍ଲେନ କଲେ ବି ଆମର କୃଷି ବିଭାଗ ହେଲେ କିଛି ପଦକ୍ଷେପ ନା ନେବା। ତିନି ନମ୍ବରଟା ହେଲା, ଆମର ଅମ୍ବାଭୋନା ବ୍ଲକଟା ପ୍ରାୟ ତାମାନେ ବାରପାହାଡ଼ ଜଙ୍ଗଲର ପାଖାପାଖି ଅଛି ରହୁଛେ। ସେଥିର୍ଲାଗି ବୋଲେ ବନ୍ୟ ଜୀବଜନ୍ତୁ ସବୁବେଳେ ଆସିକିରି ଚାଷୀମାନଙ୍କର ଫସଲକେ ବହୁତ କ୍ଷତି କରୁଛନ୍। ଆଉ ଦୁଃଖର କଥା ଏଇଟା, ଯେନ୍ ସିଷ୍ଟମଟା ଅଛି, ଗୋଟେ ପ୍ଲଟରେ ଥରେ ଯଦି ଜଣେ ମାନେ କମ୍ପ୍ଲେନ କଲା, ସେଟାକେ ଜଣେ ଗୋଟେ ଚାଷୀ କଲା ମାନେ ସେକେଣ୍ଡ ଟାଇମ ଯଦି ତାର ଭାଇ ଯଦି ଭାଗ ପାଇଥିବା, ତାରଟା ତାମାନେ କୌଣସି ଅନୁକମ୍ପାରେ ଆପ୍ଲିକେସନ ନାଇଁ ହେଇପାରେ। ସେ ପଇସା ପାଇବାରୁ, ତାର କ୍ଷତିପୂରଣ ପାଇବାରୁ ବଞ୍ଚିତ ହଉଛେ। ସେଟା ଗୋଟେ ମୁଖ୍ୟ ସମସ୍ୟା ଥିଲା। ତାରପରେ ଆଉ ଗୋଟେ ସମସ୍ୟା ହଉଛେ, ଆମର ଅମ୍ବାଭୋନା ବୋଲେ ବହୁତ ଗୁଡାଏ ବୋରୱେଲ ଅଛି, ଯେନ୍ଟାକି ଆମର ଚାଷୀ ମାନେ ଚାଷ କରୁଛନ୍ ଆଉ ସ୍ମାର୍ଟ ମିଟର ଲଗା ହଉଛେ। ଆମେ ଯେହେତୁ ହୀରାକୁଦ ଜଳଭଣ୍ଡାର ବିସ୍ଥାପିତ ଅଞ୍ଚଳରେ ଅଛୁ, ଆମେ ଜଳସେଚନର ସୁବିଧା ପାଇପାରବାର କଥା। ଏକ ତ ଲାଇନ ଭଲ କରି ନା ପାଇବା, ଦୁଇ ନମ୍ବରରେ ବୋରୱେଲ ମାନକେ ସ୍ମାର୍ଟ ମିଟର ଲଗାଉଛନ୍। ଆମେ ଚାହୁଁଛୁ ବୋରୱେଲ ମାନକେ ବି ଯେନ୍ତା ଆମର ବିଲ୍ ଆସୁଛେ, ବିଲ୍ କେ ଆମେ ଦେଇ ନା ପାରୁ ଆଉ ଜଲକର ଆଧାରରେ ହିଁ ଆମେ ବିଲ୍ ଦେବୁ, ଯେନ୍ତା କି କେନାଲ ଏରିଆ ଏକର ବାଲେ ବିଲ୍ ଦଉଛନ୍। ଆଉ ଗୋଟେ
ଆପଣଙ୍କ ପରିଚୟ ଦେବେ। ଆଜି ଯେନ୍ ଅଭିଯୋଗ ଶୁଣାଣି ଚାଲିଥିଲା, ବର୍ତ୍ତମାନ ଅମ୍ବାଭୋନା ଜିଲ୍ଲାପାଳ ଆସିଲେ, କାଣା ଅଭିଯୋଗ ଥିଲା ଆପଣଙ୍କର?
ମୋ ନାଁ ଶଙ୍କର ଖମାରୀ, ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନର ସମ୍ପାଦକ। ଆଜି ଆମର ଏଇ ଜିଲ୍ଲାପାଳ ଆୟୋଗର ଅଭିଯୋଗ ଶୁଣାଣିରେ ଆମେ ଆମର କୃଷକ ସଂଗଠନ ତରଫରୁ ସାତଟା ଦାବି ନେଇକରି ଆମେ ଆପ୍ଲିକେସନ ଗୋଟେ ଆମେ ଦେଇଛୁ ଆୟୋଗକୁ ଯେ ପହଲା ଆମର ଦାବି ହେଉଛି ଯେ ଆମର ଯେ ପଞ୍ଜୀକରଣ ଅବଧି ସରିଯାଇଛି, ଯେନ୍ ଚାଷୀମାନେ ବାଦ ପଡ଼ିଛନ୍ ସେମାନଙ୍କର ପଞ୍ଜୀକରଣ ତୁରନ୍ତ କରାଯାଉ। ସାର କଳାବଜାରୀ ବନ୍ଦ କରିକରି ସମସ୍ତ ଚାଷୀମାନଙ୍କୁ ସାର ତୁରନ୍ତ ଯୋଗାଇ ଦିଆଯାଉ। ଆଉ ତିନିରେ ଆମର ହଉଛି, ଆମର ଯେ ଛତିଶଗଡ଼ ଭଳିଆ ରାଜ୍ୟରେ ଯେନ୍ତା ସୋସାଇଟି ଡାଇରେକ୍ଟ ଚାଷୀମାନଙ୍କ ଠାରୁ ଧାନ କିଣୁଛି, ସେନ୍ତା ଧାନ କିଣିବାର ଆମର ଇ ଅମ୍ବାଭୋନା ବ୍ଲକ ତଥା ଆମର ଓଡ଼ିଶାରେ ଲାଗୁ କରାଯାଉ। ଛତିଶଗଡ଼ ରାଜ୍ୟ ଭଳିଆ ଯେନ୍ତା ସରକାର ଡାଇରେକ୍ଟ ମଣ୍ଡିରେ ଚାଷୀମାନଙ୍କୁ ଧାନ ଭରବାର ଲାଗି ବସ୍ତା ଦଉଛନ୍, ସେନ୍ତା ବ୍ୟବସ୍ଥା କରାଯାଉ, ଯେମିତିକି ଚାଷୀ ନିଜେ ଧାନ ଭରୁଛି ନୂଆ ପ୍ୟାକେଟରେ, ସେଟା ମିଲକେ ଯାଉଛେ, ମିଲର ସେଥିରେ ଚାଉଳ ଭର୍ତ୍ତି କରି ପୁଣି ସେଠି FCI କେ ଦଉଛେ। ମାନେ ଗୋଟେ ବସ୍ତାରେ ଦୁଇ ଜଣଙ୍କର କାମ ସେଠି ସୁବିଧାରେ ଚାଲିଛି। ଆଉ ଆମର ଆଉ ଗୋଟେ ଦାବି ଥିଲା, ଯେନ୍ଟାକି ଆମର ଅଞ୍ଚଳର ସବୁ ଧାନକେ ଏଫିକ୍ୟୁ ମାନରେ ନିଆଯାଉ। ଆଉ ଏବଂ ଆମର 7 ନମ୍ବର ଦାବି ଥିଲା ଯେ ଆମର ଇ ଯେନ୍ ସ୍ୱ ଡିକ୍ଲାରେସନ ରେ ଯେନ୍ ସେଲ୍ଫ ଡିକ୍ଲାରେସନ ଯେନ୍ ଧାନ ଚାଷୀ ପଞ୍ଜୀକରଣ କରାହେଇଛି, ବର୍ତ୍ତମାନ ସେଠିକି ଫେର ମାନେ ଚାଷୀମାନଙ୍କ ଠାନୁ।
ମୋର ନାଁ ନିତ୍ୟାନନ୍ଦ ସାହୁ, ଗାଁ ଚକରାମାଲ। ଦେଖୁନ୍ ଆଜ୍ଞା, ଏଇଟା 1998 ସାନୁ ଡିସି ପଟା, ଡେପୁଟି କମିଶନର ସମ୍ବଲପୁର ଯେତେବେଳେ ଥିଲେ, ସେତେବେଳେ ବିସ୍ଥାପିତ ବାଲକୁ ଆମକୁ ଜମିନ ପଟା ଦେଇଥିଲେ। ଆମର ନୟ ଦେଖୁନ୍, ପଟା ଅଛି, ସବୁ ଅଛି, ଲେକିନ ଆଜ ତକ ଆମରଟା ଭୁଲେ କି ଭୂ ନକ୍ସା ଥି ନାଇଁ ଚଢାବାର ତେଲ। ତହସିଲ ଅଫିସ ବାରମ୍ବାର ଦୌଡ଼ି ଦୌଡ଼ି ଚପଲ ଛିଡି ଗଲାନ, ଲେକିନ ଆମରଟା ଏଚ୍ କର୍ମୁ କେଲ କର୍ମୁ, ଏଚ୍ କର୍ମୁ କେଲ କର୍ମୁ କହି କହି କୁଦେ କୁଦେ ଆଇଲେନ। ହେଥିଲାଗି ମୁଇଁ ଆଜ କଲେକ୍ଟର ଆଜ୍ଞାଙ୍କର ଅଭିଯୋଗ ଶୁଣାଣି ଅଛେ ବୋଲି ସୋର ପାଇଲି। ସେଥିଲାଗି କଲେକ୍ଟର ଆଜ୍ଞାଙ୍କର ନିକେ ଆସିଛେଁ। କଲେକ୍ଟର ଆଜ୍ଞା କହିଲେ ଯେ ତମର ତହସିଲଦାର ଆଜ୍ଞାକୁ ମୁଇଁ କହିଦଉଛେଁ ଯେ ଯେତ୍କି ଜଲ୍ଦି ହେଇପାରବା ଇତାର ଜମିକେ ଚିହ୍ନ ଭୁଲ ଭୂ ନକ୍ସା ଚଢାମି ବୋଲି କହିଛନ୍। ଦେଖୁଁ, କଲେକ୍ଟର ଆଜ୍ଞାଙ୍କର କଥାଟା କେତେ ଦୂରକେ ତାର ମାନେ ଯୁକ୍ତିଯୁକ୍ତ ଲାଗୁଛେ, ଆଜ୍ଞାଙ୍କର କଥା କେତେ ଦୂର ମାନିକିରି ତହସିଲଦାର ଆଜ୍ଞା ମୋର ଭୁଲେ ଭୂନକ୍ସା ଜମିକେ ଚଢାମି ବୋଲି କହୁଛନ୍, ସେଟା ଦେଖବାର ବିଷୟ ହେଲା।
ପାଖାପାଖି କେତେ ଦିନ ଏନ୍ତା
1998 ନୁ ପଟା ପାଇଲା ପରେ ଦେଖୁନ୍, ଦୀର୍ଘ 25-27 ବରଷ ହେଲାନ, ଏନ୍ତେ ପେଣ୍ଡିଂ ହେଇ ରହିଛେ।
ସାର୍, ଆଜି ଅମ୍ବାଭୋନା ବ୍ଲକ ପରିସରରେ ଜନଶୁଣାଣି ଚାଲିଥିଲା। ଆଜି କେତେ ଜନଶୁଣାଣିର ଅଭିଯୋଗ ଆସିଲା?
ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଅମ୍ବାଭୋନା ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଟୋଟାଲ 65, 65 ନମ୍ବର ଅଫ ଗ୍ରିଭାନ୍ସେସ୍ ପାଇଥିଲା, ଯେଉଁଥିରେ କିଛି ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ଗୁଡ଼ିକ ମଧ୍ୟ ଥିଲା ଏବଂ ତାର ସମାଧାନ କରିବା ପାଇଁ ରେସ୍ପେକ୍ଟିଭ ଲାଇନ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ମୁଖ୍ୟତଃ କେନ୍ ଇସ୍ୟୁ ଗୁଡାକ ବେଶୀ?
ଦେଖନ୍ତୁ, କିଛି ଡ୍ରିଙ୍କିଂ ୱାଟରକୁ ନେଇକି ସମସ୍ୟା ଆସିଥିଲା, କିଛି ଆମର ସୁଭଦ୍ରାକୁ ନେଇକି ମଧ୍ୟ କମ୍ପ୍ଲେଣ୍ଟ ଆସିଥିଲା। ମା ମାନେ କହୁଥିଲେ କି ସେମାନେ ଏବେ ପର୍ଯ୍ୟନ୍ତ ସୁଭଦ୍ରା ପଇସା ପାଇନାହାନ୍ତି। ଚାଷୀମାନେ ମଧ୍ୟ କିଛି ଆସିଥିଲେ। ତ ଏସବୁ ପ୍ରକାର ବିଭିନ୍ନ ଗ୍ରିଭାନ୍ସ ଗୁଡ଼ିକ ଆସିଥିଲା।
ତାପରେ ଏଇ ଯୋଉ ସାରର, ୟୁରିଆ ସାର ବର୍ତ୍ତମାନ ଚାଷୀମାନଙ୍କୁ ଅତି ଜରୁରୀ ଅଛି, ସେ ବର୍ତ୍ତମାନ ଟାଇମରେ ମିଳି ନାଇଁ ପାରବାର, ସେ ବିଷୟରେ ଆପଣ କାହିଁ କହିବେ?
ଦେଖନ୍ତୁ, ସାର ପାଇଁ ଅଲରେଡି ଆମର ରେକ୍ ଆସିବାର ଅଛି और ଏବେ ଆମେ ଯୋଉ ଗୋଟେ ସେଣ୍ଟ୍ରାଲାଇଜ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ମଧ୍ୟ କରିଛୁ। ଆମେ ପ୍ରାୟୋରିଟି ଦେଇଛୁ କି ପ୍ୟାକ୍ସ ଜରିଆରୁ କେମିତି ଚାଷୀମାନେ ତାଙ୍କର ଠିକ ରେଟରେ ଏବଂ ଠିକ କ୍ୱାଣ୍ଟିଟିରେ ସାର ପାଇପାରିବେ। ତ ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ରେକ୍ ଆସିବାର ଅଛି ଜିଲ୍ଲାରେ, ଆମେ ଆଶା କରୁଛୁ କି ଆଉ କୌଣସି ପ୍ରୋବ୍ଲେମ ସାର ଡିଷ୍ଟ୍ରିବ୍ୟୁସନ ଜିଲ୍ଲାରେ ରହିବ ନାହିଁ।
ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ରହିବା, ସାର ବାହାରୁ ବି ଯଦି ଚାଷୀ ମାନେ ଅତି ରେଟ୍ ବିକୁଛନ୍ତି, ସେଟା ବି ତ ମିନିମମ୍ ରେଟ୍ ବାହାରୁ ବି ସେମାନଙ୍କୁ ବର୍ତ୍ତମାନ ଟାଇମ୍ ଜରୁରୀ ଅଛି ହେଇପାରିତା, ତ ସେଟା ଗୋଟେ ବଡ ଇସ୍ୟୁ ହେଇଯିବ।
ସେମିତି ବି ଚାଷୀମାନେ କିଛି ଗ୍ରିଭାନ୍ସଟା ଆଜି ଆମ ପାଖରେ ଆଣିଥିଲେ, ଆମର ନଜରକୁ ସେମାନେ ଆଣିଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ମଧ୍ୟ ଡାଇରେକ୍ସନ ଦିଆଯାଇଛି, ସେମିତି ମଧ୍ୟ ଯଦି କୌଣସି ଜାଗାରେ ଚାଷୀମାନେ ଯୋଉ ଜାଗାରୁ ଆଜି ମଧ୍ୟ କମ୍ପ୍ଲେଣ୍ଟ ଦେଇଥିଲେ, ସେଠି ଯାଇକି ସେମାନେ ଏନଫୋର୍ସମେଣ୍ଟ କରିବେ और ଯଦି କୌଣସି ଜାଗାରେ ଇରେଗୁଲାରିଟି ଜଣା ପଡିଲା, ତ ସେମାନେ ଆଇନ ଅନୁଷ୍ଠାନ ଯାହା ବି ଆକ୍ସନ ନେବାର ଅଛି, ସେଟା ମଧ୍ୟ ସେମାନେ ନେବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।